ନମସ୍କାର ଫ୍ରେଣ୍ଡ, ସୁଭଦ୍ରା ଯୋଜନାର ଅପଡେଟ୍ଟି ଆସିଛି ଦେଖନ୍ତୁ। ଆଉ ମାତ୍ର ୪ ଦିନ ପରେ ମିଳିବ ସୁଭଦ୍ରା ଟଙ୍କା। କହିଦେଲେ ପ୍ରଭାତୀ ପରିଡ଼ା, ଏଇମାନଙ୍କୁ ହିଁ ମିଳିବ ସୁଭଦ୍ରା ଟଙ୍କା। କିଛି ଲୋକମାନଙ୍କୁ ଟଙ୍କା ମିଳିବ, ଆଉ କିଛି ଲୋକମାନଙ୍କୁ ଟଙ୍କା ମିଳିବନି। ତେବେ କେଉଁମାନଙ୍କୁ ଆଉ ୪ ଦିନ ପରେ ଟଙ୍କା ମିଳିବାକୁ ଯାଉଛି, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମହିଳାଙ୍କ ପାଇଁ ଖୁସି ଖବର, ସୁଭଦ୍ରା ଟଙ୍କାକୁ ଅପେକ୍ଷା କରିଥିବା ମହିଳାଙ୍କ ପାଇଁ ଆସିଛି ବଡ଼ ଖବର। ପୁଣି ମିଳିବ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଶନିବାର କହିଛନ୍ତି, ଏପ୍ରିଲ 24ରେ ସୁଭଦ୍ରା ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ 31 ତାରିଖ ଯାଏଁ ଆବେଦନ କରିଥିଲେ, ମାନେ ମାର୍ଚ୍ଚ 31 ତାରିଖ ଯାଏଁ ଯେଉଁମାନେ ଆବେଦନ କରିଥିଲେ, ସେଇମାନଙ୍କୁ ହିଁ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ। କିନ୍ତୁ ଯେଉଁ ମହିଳାମାନେ ମାର୍ଚ୍ଚ 31 ତାରିଖ ପରେ ଆବେଦନ କରିଥିଲେ, ସେମାନେ ଟଙ୍କା ପାଇବେ ନାହିଁ। ଏଇଟା ଜାଣି ରଖନ୍ତୁ। ଯେଉଁମାନେ ସୁଭଦ୍ରା ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେଇମାନଙ୍କୁ ହିଁ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ। ଆଉ 24 ତାରିଖ ଦିନ ମିଳିବ ସୁଭଦ୍ରା ଯୋଜନା ଷଷ୍ଠ ପର୍ଯ୍ୟାୟ ଟଙ୍କା, ମାନେ ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା। ଏମିତିରେ ଆପଣ ଜାଣିଥିବେ, ପୂର୍ବରୁ ଯେଉଁ ଟଙ୍କା ମିଳିଥିଲା, ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ପର୍ଯ୍ୟନ୍ତ ଟଙ୍କା ମିଳିଲା, କିନ୍ତୁ ବହୁତ ସାରା ହିତାଧିକାରୀମାନେ ଟଙ୍କା ପାଇଲେ ନାହିଁ। କିନ୍ତୁ ଏବେ ଅପଡେଟ୍ ମିଳୁଛି, ଆଉ ୪ ଦିନ ପରେ ମାନେ 24 ତାରିଖ ଦିନ ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା ମିଳିବ। ସୂଚନା ଅନୁସାରେ ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ଏପ୍ରିଲ 24ରେ ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ, ସେଇମାନେ ହିଁ କେବଳ ଟଙ୍କା ପାଇବେ ବୋଲି ପ୍ରଭାତୀ ପରିଡ଼ା ସ୍ପଷ୍ଟ କହିଛନ୍ତି। ତାହେଲେ ଆପଣ ଜାଣିଲେ, ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ତାଙ୍କ ସର୍ଭେ ପରେ, ତ ସେଇମାନେ ହିଁ ଷଷ୍ଠ ପର୍ଯ୍ୟାୟରେ ଟଙ୍କା ପାଇପାରିବେ 24 ତାରିଖ ଦିନ। ତେବେ 24 ତାରିଖ ଦିନ ଆମର ଷଷ୍ଠ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି, ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା। ତେବେ ଆପଣମାନେ ଭଲକି ଜାଣିପାରିଲେ। ତେବେ ମୁଁ ଭିଡ଼ିଓଟି ଏଇଠି ଶେଷ କରୁଛି। ଆପଣମାନଙ୍କର ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।